ଭାରତ ସହ ଆଉ କେବେ ଖେଳିବନି ପାକିସ୍ତାନ। ଏତେ ଅପମାନ କରୁଛି ଭାରତ, ଆମେ ଖେଳିବୁନି। ବିଶ୍ୱର ଲୋକେ କହୁଛନ୍ତି ପାକିସ୍ତାନ ଚୋର ଦେଶ। ପାକିସ୍ତାନ ଏଥର ଭଲରେ ବୁଝିଗଲା ଯେ ଭାରତର ଖେଳାଳିମାନେ ଟ୍ରଫି ପାଇଁ ପାଗଳ ନୁହନ୍ତି, ଦେଶ ପାଇଁ, ଭାରତ ମାଟି ପାଇଁ ପାଗଳ। ଦେଶର ସମ୍ମାନ ଆଗରେ ସବୁ କିଛି ଫିକା। ଯେତେ ବଡ଼ ଟ୍ରଫି ହେଉ ଅବା ସାମ୍ନାରେ ଯେତେ ବଡ଼ ନେତା ମନ୍ତ୍ରୀ ଥାଉ, ସେମାନେ ଦେଶ ପାଇଁ କାହାକୁ ଖାତିର କରନ୍ତି ନାହିଁ। ଯେମିତି ପାକିସ୍ତାନର ଗୃହମନ୍ତ୍ରୀଙ୍କୁ ବିଲକୁଲ ବାସି ପାଣିରେ ପଚାରିଲେନି। ଆପଣ ଗତକାଲି ଭଲରେ ଦେଖିଥିବେ କେମିତି ପାକିସ୍ତାନ ଗୃହମନ୍ତ୍ରୀଙ୍କର ମୁହଁ ଶୁଖି ଯାଇଥିଲା ଆଉ ଟ୍ରଫିକୁ ଧରି ଧୀରେ ଧୀରେ ହୋଟେଲକୁ ଚାଲିଗଲେ। ହଁ ଆଜ୍ଞା, ଅଧଘଣ୍ଟା ପର୍ଯ୍ୟନ୍ତ ସେମିତି ଛିଡ଼ା ହେଇ ରହିଥିଲେ, କିନ୍ତୁ ଟ୍ରଫି ନେବାକୁ ଗଲେନି କୌଣସି ଭାରତୀୟ କ୍ରିକେଟର। ପାକିସ୍ତାନକୁ ଯେମିତି ସେମାନଙ୍କର ଅକା ଦେଖାଇଦେଲେ ଭାରତୀୟ ଖେଳାଳି ଦଳ। ଆଉ ଏବେ ଆଲୋଚନା ହେଉଛି, ଏଭଳି ଅପମାନ ପରେ କୁଆଡ଼େ ପାକିସ୍ତାନ ଭିତିରିଆ ନିଷ୍ପତ୍ତି ନେଉଛି ଯେ ଆଉ କେବେ ବି ସେ ଭାରତ ସହିତ କୁଆଡ଼େ ଖେଳିବନି। ନ ଖେଳିଲେ କାହାର କ'ଣ ହୋଇଯିବ। ଖାଲି ସେତିକି ନୁହେଁ, ଏଭଳି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ବା ତାଙ୍କର ଗୃହମନ୍ତ୍ରୀ, ତାଙ୍କୁ କୁହାଯାଉଛି ଏବେ ଟ୍ରଫି ଚୋର, ଯିଏକି ଟ୍ରଫିଟି ଧରି କୋଉ ମୁହଁରେ କେଜାଣି ଚାଲିଗଲେ ହୋଟେଲ ଭିତରକୁ। ହଁ ଆଜ୍ଞା, ପାକିସ୍ତାନକୁ ହରାଇ ଭାରତ ଏସିଆ ଟ୍ରଫି ଜିତିଥିଲା, କିନ୍ତୁ ଏହି ଚେୟାରମ୍ୟାନଙ୍କ ଠାରୁ ଟ୍ରଫି ନେବାକୁ ମନା କରିଦେଲେ ଭାରତୀୟ ଦଳ। ଆଉ କେହି ପାଖକୁ ଗଲେନି କି ଟ୍ରଫି ନେଲେନି। ତେବେ ଟିମ୍ ଇଣ୍ଡିଆ କାହିଁକି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନଙ୍କ ଠାରୁ ଟ୍ରଫି ଗ୍ରହଣ କଲାନି, ସେ ନେଇ ବିସିସିଆଇ ତରଫରୁ ସ୍ପଷ୍ଟୀକରଣ ବି ଦିଆଯାଇଛି। ବିସିସିଆଇ ସିଧା କହିଦେଇଛି ଯେ ଭାରତ ଏବେ ଏକ ଦେଶ ସହିତ ଯୁଦ୍ଧ କରୁଛି ଓ ଆମକୁ ସେହି ଦେଶର ନେତା ଟ୍ରଫି ଦେଲେ ଆମେ ତାକୁ ଗ୍ରହଣ କରିବୁ ନାହିଁ। ଯିଏ ଆମ ଦେଶ ବିରୁଦ୍ଧରେ ଯୁଦ୍ଧ କରୁଛି, ତାଙ୍କ ପ୍ରତିନିଧିଙ୍କ ଠାରୁ ଆମେ କଦାପି ଟ୍ରଫି ଗ୍ରହଣ କରିବୁନି। ଆଉ ଠିକ୍ ସେମିତି ଟ୍ରଫିକୁ ଗ୍ରହଣ କରିନଥିଲା ଭାରତୀୟ ଦଳ। କିନ୍ତୁ ପାକିସ୍ତାନରେ ଏବେ ଚର୍ଚ୍ଚା ହେଉଛି ଯେ କୁଆଡ଼େ ସେମାନେ ଭିତିରିଆ ନିଷ୍ପତ୍ତି ନେଉଛନ୍ତି, ଭାରତଠାରୁ ସବୁଦିନ ପାଇଁ ସମ୍ପର୍କ ଛିନ୍ନ କରିଦେବେ, ଆଉ କେବେ ଭାରତ ସହିତ କ୍ରିକେଟ ଖେଳିବେ ନାହିଁ। କିନ୍ତୁ ଏ କଥା କେତେ ସତ, ତାହା ସମୟ ଆସିଲେ ଜଣାପଡ଼ିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।